ଆସନ୍ତା 20 ତାରିଖରେ ରାଜ୍ୟସ୍ତରୀୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ଏବଂ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା ରଖିବେ। 2 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, କେତେ ପାଳନ ହେଇଛି, ଆଗାମୀ ଦିନରେ କେତେ ପାଳନ ହେବ, ତାର କଥା ମଧ୍ୟ ରଖାଯିବ। ଲୋକଙ୍କ ସରକାର ଏଥିପାଇଁ ଗୋଟିଏ ତାର ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି ଏବଂ ଆପଣ ଦେଖିବେ, ଡିପାର୍ଟମେଣ୍ଟ ୱାଇଜ୍ ଯେତେବେଳେ ରିଭ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅନେକ କଥା ସାମ୍ନାକୁ ଆସୁଛି। ଆମ ସହିତ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ, କାରଣ ଏଇ ବିଭାଗ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ଥାଏ, ପଞ୍ଚାୟତ ରାଜ, ପାନୀୟ ଜଳ, ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କେତେ ଉପଲବ୍ଧି ପାଇଛନ୍ତି, ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଯେତେବେଳେ ରିପୋର୍ଟ କାର୍ଡ଼ର ତର୍ଜମା ଆଲୋଚନା ବର୍ତ୍ତମାନ ହେଉଛି, ଆପଣମାନେ ରାଜ୍ୟବାସୀଙ୍କ ଆଗରେ ରଖିବେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ କରିବେ, ଲୋକଙ୍କ ପାଖକୁ ଆପଣଙ୍କ ଡିପାର୍ଟମେଣ୍ଟରେ କେଉଁ କେଉଁ ସଫଳତା ନେଇକି ଯିବେ?
ଦେଖନ୍ତୁ, ଯେଉଁ ଲୋକଙ୍କର ସରକାର ଆଜି ଓଡ଼ିଶା ପ୍ରଦେଶରେ ହେଇଛି, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରୁଛୁ ଏବଂ କିଛି ଯେଉଁ ବାକି ଅଛି ତାକୁ ବି ଅଳ୍ପ ଦିନରେ ଆମେ ପୂରଣ କରିବୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବିଭାଗର ଏଚିଭମେଣ୍ଟ, ସଫଳତା ଯେଉଁ ପ୍ରକାର ଯେଉଁଭଳି ଭାବରେ ପ୍ରକାଶ ହେଇଛି, ତାହା ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଛନ୍ତି। ଆମ ଟାର୍ଗେଟ ଅନୁସାରେ ଆମର କାର୍ଯ୍ୟ ନିର୍ଘଣ୍ଟର ପ୍ରକ୍ରିୟା ହେଇଛି। ଏହାରି ଭିତରେ ମୋର ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ଯେଉଁ ବିଭାଗ ଅଛି, ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବିଗତ ଯେତେ ସରକାର ଥିଲେ ତାଠୁ ଆମେ ଅଧିକ ଆଚିଭମେଣ୍ଟ କରିଛୁ। 89% ଆମେ ଆଚିଭମେଣ୍ଟ କରିଛୁ।
କେଉଁ କ୍ଷେତ୍ରରେ ସାର୍ ଏତେ ବଡ଼ ସଫଳତା?
ଆମେ ସରକାର 5 ବର୍ଷରେ 500 ବ୍ରିଜ୍ କରିବୁ ବୋଲି କହିଥିଲୁ, ଆମେ 530 ବ୍ରିଜ୍ କଲୁଣି।
ଏ 2 ବର୍ଷ ଭିତରେ?
2 ବର୍ଷ ଭିତରେ।
530 ବ୍ରିଜ୍।
530 ବ୍ରିଜ୍, ଆଉ ଥରେ କହିବି କି, 530 ବ୍ରିଜ୍ ଆହୁରି କରିବୁ।
ଟାର୍ଗେଟ କେତେ ରଖିଛନ୍ତି?
ଆହୁରି କରିବୁ। ଆମେ 5 ବର୍ଷ ଭିତରେ 1200 ପାଖାପାଖି ଆମ ବ୍ରିଜ୍ ସମ୍ପୂର୍ଣ୍ଣ ହେବା ପାଇଁ ଆମେ ସେ ପ୍ରକାର ଆକଳନ କରି କାମ କରୁଛୁ। ଆମ ରାସ୍ତା ମୋ ଭାଗରେ 30,000 କିଲୋମିଟରର ରାସ୍ତା କାମ ଅଛି। ଆମେ ଯାହା ଦେଖୁଥିଲୁ, କେନ୍ଦ୍ର ସରକାରଙ୍କର ୱେବସାଇଟ୍ରେ ଯେତିକି ରାସ୍ତା ଅଛି ଏବଂ RD ବିଭାଗର ଯେତିକି ରାସ୍ତା ଅଛି, ତାକୁ ସମ୍ପୂର୍ଣ୍ଣ କରିବା ସତ୍ତ୍ୱେ ଆମେ 4,500 କିଲୋମିଟର ପଞ୍ଚାୟତରାଜ ବିଭାଗର ରାସ୍ତା ନେଉଛୁ। 2027 ସୁଦ୍ଧା ଆମେ କନେକ୍ଟିଭିଟି ରେଭିନ୍ୟୁ ଭିଲେଜରୁ ତଳ ସ୍ତର ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କରିବୁ।
ସାର୍, ଆପଣ ତ ଗୋଟିଏ ଗୋଟିଏ ସୋପାନ ଚଢ଼ିକି ଯାଉଛନ୍ତି ଯେ ଆପଣ ଦେଖିଥିବେ ଗୋଟେ ପାୱାର ସ୍କିମ୍ ସରକାର ଆଣିଥିଲେ, 2027 ସୁଦ୍ଧା ଆପଣ ପ୍ରତ୍ୟେକ ଘରେ ପାନୀୟ ଜଳ, ରାସ୍ତା, ବିଜୁଳି ସବୁ ସପ୍ଲାଏ ଦେବେ। ଏ କଥା ମଧ୍ୟ କ୍ୟାବିନେଟ୍ରେ ମୋହର ବାଜି ସାରିଛି। ଇଏ 2027କୁ ଆପଣ କେମିତି ଆଗକୁ ବଢ଼ୁଛନ୍ତି?
ମୁଁ ରାସ୍ତାର କଥା କହିଲି।
530 କରିଛନ୍ତି।
ମିଶନ ପାୱାର ଭିତରେ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ଏବଂ ଇଲେକ୍ଟ୍ରିଫିକେସନ୍। ଯେଉଁ ଆପଣଙ୍କର ରାସ୍ତାର ସମସ୍ୟା ନାହିଁ, ପାଣିର ବି ସମସ୍ୟା ନାହିଁ। ପାଣିର ସମସ୍ୟା ଭିତରେ ଆମେ ଟାର୍ଗେଟ ଅନୁସାରେ 2027 ମାର୍ଚ୍ଚ ସୁଦ୍ଧା ଆମର ପାଣି ଦେବାର ଆମେ ଯେଉଁ ସଂକଳ୍ପ ନେଇଛୁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଆମେ 36,000 ଗାଁକୁ ମେଗା ପ୍ରକଳ୍ପ ମାଧ୍ୟମରେ 207ଟି ପ୍ରୋଜେକ୍ଟ ମାଧ୍ୟମରେ ପାଣି ପହଞ୍ଚିବ। ଏଠୁରି ବି ଆମେ 25,000ରୁ ଉର୍ଦ୍ଧ୍ୱ household tap connection FSTC ଆମର ହେଇଛି ଏବଂ ବିଗତ ସରକାର ମାତ୍ର 2-3ଟି ପ୍ରୋଜେକ୍ଟରେ ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ ଗାଁକୁ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା 35ଟି ମେଗାର ସେଚୁରେସନ୍ କରିଛୁ, FSTC saturation କରିଛୁ। ତା ଭିତରେ ତାଙ୍କର ବି ସେ 3 ପ୍ରୋଜେକ୍ଟର ବି ଆମର ଅଛି।
ଆପଣ କହୁଛନ୍ତି 2027 ଏଣ୍ଡ ନୁହେଁ, ତା ପୂର୍ବରୁ ଏ ଆଚିଭ୍ ଆପଣ ପାଇବେ ପ୍ରତ୍ୟେକ ଗାଁକୁ ପାନୀୟ ଜଳ?
ବର୍ତ୍ତମାନ ସୁଦ୍ଧା ଆମେ 86ଟି ଆମର ସମ୍ପୂର୍ଣ୍ଣ ହେଲାଣି। 86ଟି ଆମର ପାଣି ଯାଉଛି, 86ଟି ଆମର ପାଣି ଯାଉଛି। ଏଠୁ ଅନୁମାନ କରନ୍ତୁ ଯେଉଁ ପ୍ରକାର ଆମର କାମ। ଆମେ ବିଗତ ଦିନରେ ମୁଁ କହିଥିଲି, ଆମେ ମାର୍ଚ୍ଚ ସୁଦ୍ଧା, 2027 ମାର୍ଚ୍ଚ ସୁଦ୍ଧା ସମସ୍ତ ଘରକୁ ପାଣି ଯିବ। ଆଜି ବି ପାଣି ଯାଉଛି।
ସେ ଡେଡଲାଇନ୍ ଆପଣ ବଳବତ୍ତର ହେବେ?
ନିଶ୍ଚିତ ଭାବରେ।
ମାର୍ଚ୍ଚ, ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଏ ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ପାଇଁ, ଲୋକଙ୍କର ଯେଉଁ ଆମେ ଭରସା ବିଶ୍ୱାସ ଦେଇଛୁ, ସେ ଭରସା ବିଶ୍ୱାସର ଆମେ ଦାୟିତ୍ୱ ନେଲା ପ୍ରଥମ ଦିନରୁ ଆମେ ଆରମ୍ଭ କରିଛୁ। ଆଉ ଆଜି ରିପୋର୍ଟ କାର୍ଡ଼ ଯେଉଁ 20 ତାରିଖ ଆମର 2 ବର୍ଷ ଇଏ ହେବ, ସମସ୍ତ ବିଭାଗର ରିପୋର୍ଟ କାର୍ଡ଼ ସଠିକ୍ ଭାବରେ ଲୋକମାନେ ହିଁ ଦେଖିବେ।
ସାର୍, ଆପଣ ଦେଖୁଥିବେ ପାଣି କଥା ଆପଣ କହୁଛନ୍ତି ଆଉ ଟାର୍ଗେଟ ଡେଡଲାଇନ୍ ରଖିଛନ୍ତି। ଉପକୂଳରୁ ଉପାନ୍ତ ଆପଣ ଦେଖୁଥିବେ ବିକଳ ଚିତ୍ର ସାମ୍ନାକୁ ଆସେ। ପାଣି ପାଇଁ ମହିଳା କେମିତି ଲମ୍ବା ଲାଇନ୍ କରନ୍ତି, କିଏ ଚୁଆରୁ ପାଣି ପିଏ, କିଏ ପାଣି ପାଆନ୍ତିନି, ରାସ୍ତାରେ ଆସିକି ସେମାନେ ପ୍ରତିବାଦ କରନ୍ତି, ପ୍ରଶାସନକୁ ଗୁହାରି କରନ୍ତି ଯେ ଆମକୁ ପାଣି ଟିକେ, ଶୁଦ୍ଧ ପାଣି ଟିକେ ପିଇବା ପାଇଁ ମିଳୁ।
ଦେଖନ୍ତୁ, ମୁଁ ଗୋଟେ ବରୀର ଏବେ 2 ଦିନର ଘଟଣା, ବରୀର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ସେଠି ରାସ୍ତାରେ ସମସ୍ତେ ଗରିଆ ଧରିକିରା ଗଲେ, ଢାଳ ଧରିକା ଗଲେ ପାଣି ପାଇଁ। ମଟର ଟିକେ ସମସ୍ୟା ଥିଲା, କିନ୍ତୁ ସେଠିକାର ବିଧାୟକ ଇନଷ୍ଟିଗେଟ୍ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ତା ନେକ୍ସଟ ଦିନ ଆମେ ପାଣି ପହଞ୍ଚିଲୁ। ଏ ଦେଖନ୍ତୁ, ମୁଁ ଅଧିକ ବାହାବା ନେବା ଏସବୁ ଠିକ୍ ନୁହେଁ, କାରଣ ପାଣି ହେଉଛି ଲୋକଙ୍କ ପାଇଁ, ପାଣି ବଞ୍ଚିବା ପାଇଁ, ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ରାଜନୀତି ଉଦ୍ଦେଶ୍ୟକୁ ଆମେ ଓହରି ରଖି ଯଦି କାମ କରିବା, ତାହେଲେ ପାଣି ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିବ। ଏବେ ବି ଆମେ ଦେଖୁଛୁ ଯେ ଆମେ ଯେଉଁଟା ସେଚୁରେସନ୍ ମୋଡ଼ରେ କରୁଛୁ, FSTC ଯାହା ହୋଇ ହେଲା ପରେ ବି ଆମେ ଟେଲ୍ ପର୍ଯ୍ୟନ୍ତ କଷ୍ଟ ବି ରହୁଛି, ପାଣି ବି ଚୋରି ହେଉଛି।
ପାଣି ଚୋରି ହେଉଛି?
ପାଣି ଚୋରି ହେଉଛି। ମଟର ଯେଉଁ ପ୍ରକାର ମଟର ଲାଗୁଛି, ଆପଣ ଥରେ ଯାଆନ୍ତୁ ପ୍ରୋଜେକ୍ଟ ୱାରି ଗାଁରେ ଦେଖନ୍ତୁ ଯେ ମଟରରେ କେମିତି ପାଣି ଘରକୁ ନେଉଛନ୍ତି। ଆମେ ଭାରତ ସରକାରଙ୍କର ଗାଇଡ୍‌ଲାଇନ୍ ଅନୁସାରେ ଆମେ ଅଧିକ 20 ଲିଟର ଅଧିକ ଦେଉଛୁ। ଭାରତ ସରକାର 50 ଲିଟରର ବ୍ୟବସ୍ଥା ଅଛି, ଆମେ 70 ଲିଟର ଦେଉଛୁ। ତାର ସତ୍ତ୍ୱେ ବି ମଟର ଲଗେଇବାଟା ଠିକ୍ ହେଉନି। ଏ ପ୍ରତି ବି ଲୋକଙ୍କର ସଚେତନତା ରହିବାର ଆବଶ୍ୟକ ଅଛି।
ଆପଣ ଦୁଇଟି ବିଭାଗ କଥା କହିଲେ ଯେ ଗ୍ରାମ୍ୟ ଉନ୍ନୟନ ବିଭାଗରେ 530 ଆପଣ ବ୍ରିଜ୍ କରିଛନ୍ତି ଟାର୍ଗେଟ, ଏବଂ ତା ସହିତ ଆପଣ କମ୍ପ୍ଲିଟ୍ କରିଛନ୍ତି। ଆଉ ତାପରେ କହିଲେ ହେଉଛି ପାନୀୟ ଜଳ ଟାର୍ଗେଟ ମଧ୍ୟ ରଖିଛନ୍ତି ଏବଂ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏବେ ମୁଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଆସିବା ପାଇଁ ଚାହିଁବି। ଆପଣ ଯେତେବେଳେ ନୂଆ ନୂଆ ଦାୟିତ୍ୱ ନେଲେ, ଆପଣ ଏଇ ପ୍ରତିଶ୍ରୁତି ରଖିଥିଲେ ଯେ ପ୍ରତ୍ୟେକ ଘରକୁ ଯେ ପକ୍କା ଘର, ମୁଣ୍ଡ ଗେଞ୍ଜିବା ପାଇଁ ଗୋଟେ ଆପଣଙ୍କୁ ପକ୍କା ଘର ମିଳିବ। କେନ୍ଦ୍ରକୁ ଆପଣ ମଧ୍ୟ ସର୍ଭେ କରିଥିଲେ, ସର୍ଟଲିଷ୍ଟେଡ୍ କରିଥିଲେ, ଆପଣ ମଧ୍ୟ କେନ୍ଦ୍ରକୁ ପଠାଇବାର ଥିଲା ଏବଂ ସେ ବାବଦରେ କ'ଣ ବର୍ତ୍ତମାନ ଅପଡେଟ୍, କେତେ ଲୋକଙ୍କୁ ଘର ଦେବା ପାଇଁ ଆପଣ ସର୍ଟଲିଷ୍ଟେଡ୍ କରିଛନ୍ତି, କେନ୍ଦ୍ରକୁ ପଠାଇଛନ୍ତି?
ଦେଖନ୍ତୁ, ମୋ ବିଭାଗର ଅଧିକାରୀମାନେ 37 ଲକ୍ଷ ଘର କେନ୍ଦ୍ର ପାଖକୁ ପଠେଇଛନ୍ତି। ତା ଭିତରେ କେବଳ 3 ଲକ୍ଷର ସ୍କ୍ରୁଟିନିର ଆବଶ୍ୟକତା ଅଛି, ବାକି ସବୁ ସ୍କ୍ରୁଟିନି ସରିଛି। ଏବେ ଆମେ
30 ଲକ୍ଷରୁ ଉର୍ଦ୍ଧ୍ୱ।
34 ଲକ୍ଷ, 34 ଲକ୍ଷ, 34 ଲକ୍ଷ, 34 ଲକ୍ଷ ସରିଛି। ଆପଣ ଆମେ ଲକ୍ଷେ 20 ପାଇଛୁ, ଲକ୍ଷେ 20 ଘର ପାଇଛୁ ଏବଂ ଏବେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ୟାରି ଭିତରେ ଆମର ଆଶା ଅଛି ଆମେ 10 ଲକ୍ଷ ଘର ପାଇବୁ।
କେନ୍ଦ୍ରରୁ ଆସିବ 10 ଲକ୍ଷ?
ନିଶ୍ଚିତ ଭାବରେ।
ସୁଦ୍ଧା ଆସିବ?
ଅନୁସାରେ ଆମେ ଜୁନ୍ ଜୁଲାଇ, ଜୁନ୍ ଲାଷ୍ଟ ସୁଦ୍ଧା ଆମେ ରଖିଛୁ।
ଆବଣ୍ଟିତ କରିଦେବେ ଜୁନ୍?
ଦେଖନ୍ତୁ, ଏ ବିଷୟରେ ଆମେ ଆଉ ଥରେ ଯିବୁ। ଜୁନ୍ ଲାଷ୍ଟ ସୁଦ୍ଧା ନହେଲେ ଜୁଲାଇ ଫାଷ୍ଟ ସୁଦ୍ଧା ଆମେ ପାଇବୁ। ତା ଭିତରେ ବି ଆମେ ଲୋକଙ୍କୁ 1.5-2 ଲକ୍ଷ ପାଖାପାଖି ଆମେ ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେଲୁଣି।
ଅନ୍ତର୍ଦୟରେ 2 ଲକ୍ଷ, ଇଏ ଗୋଟେ ଆଚିଭମେଣ୍ଟ 2 ବର୍ଷ ଭିତରେ।
ଇଏ ବି ଗୋଟେ ଆଚିଭମେଣ୍ଟ। ଆଗରୁ ଲକ୍ଷେ କୋଡ଼ିଏର ସେ ବି ଗୋଟେ ଆମ କେନ୍ଦ୍ରରୁ ଆମେ ପାଇଛୁ ଏବଂ ଏ ଭିତରେ ବି ଆମେ ଆଉ ପାଇବୁ। ଏ ପ୍ରକାର ନିଷ୍ପତ୍ତି ନେଇ ବିଭାଗର ଯେଉଁ ଘର ଆମର ଦେବା ଅଛି, ଆମେ ଘର ସେ ପ୍ରକାର ଦେବାର ଆମେ ନିଷ୍ପତ୍ତିରେ ଆମେ ସଫଳ ହେବୁ। କାରଣ ଏବେ ଆମେ ଆଉ କିଛି ଯେଉଁଟା ଘର ଦେବୁ, ଯେଉଁମାନେ ପୂର୍ବରୁ 22,000 ଟଙ୍କା ପାଇଥିଲେ, 35,000 ଟଙ୍କା ପାଇଥିଲେ, ତାର ଉପରେ ଆମେ ବି ଘର ଏବେ ଲୋକମାନେ ପାଇପାରିବେ। ସେ କଣ୍ଡିସନ୍ ବି ଏବେ ଯେଉଁ 2 ବର୍ଷ ପୂର୍ତ୍ତି ଏବଂ 10 ବର୍ଷ ପୂର୍ତ୍ତି ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କ ହେବ, ସେ ସମୟରେ ଆମେ ଏ ଘରକୁ ବି ଆମେ ଦେବାର ଆମେ ବ୍ୟବସ୍ଥା କରୁଛୁ।
କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ଆପଣଙ୍କ ବିଭାଗ ମଧ୍ୟ କିଛି ଭେଟି ଦେଇପାରେ ଲୋକଙ୍କୁ, କ'ଣ କିଛି ନୂଆ ଆସିପାରେ?
ଦେଖନ୍ତୁ, ମୋ ବିଭାଗର ଆମେ ଆହୁରି 12ଟି ମେଘା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଆମେ ଦେଇଛୁ ଯେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କରକମଳରେ ହଉ, ଏ ପ୍ରକାର ଆମେ କହିଛୁ। କିଛି ଆମେ ବ୍ରିଜର କଥା, ଆମେ ବଡ଼ ବଡ଼ ବ୍ରିଜର ବି ଆମେ ତାଙ୍କ କରକମଳରେ ଉଦ୍ଘାଟନ ହେବ ବୋଲିକିରି ଆମେ ଏ ପ୍ରକାର କହିଛୁ। ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ସରକାର କାମ କରୁଛନ୍ତି, ଆମେ ଲୋକଙ୍କୁ ଯେଉଁ ଆଶା ଦେଇଥିଲୁ ସେ ଆଶା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, 2 ବର୍ଷ ଭିତରେ ବିଭାଗକୁ ନେଇ କେତେ ସାଟିସ୍ଫ୍ୟାକ୍ସନ୍ ଆପଣ ଅଛନ୍ତି?
ମୁଁ ଖୁସି ଅଛି। ମୁଁ ଖୁସି ଏଥିପାଇଁ ଅଛି, ମୁଁ ବାହାରେ ବି ପରିଶ୍ରମ କରୁଛି, ଏଠି ବି ପରିଶ୍ରମ କରୁଛି ଏବଂ ଟାର୍ଗେଟ୍ ଅନୁସାରେ ଯେତେବେଳେ କାମ କରା ଯେ ସେ ଅନୁସାରେ ବିଗତ ଦିନରେ ଯେଉଁ ଗାଁରେ ରହି ଗାଁର ଅନୁଭବ ଥିଲା, ସେ ଅନୁଭବକୁ ଆଧାର କରି କାମ କରିବାରେ ଅଧିକ ଖୁସି ହେଉଛି।
2 ବର୍ଷ ଭିତରେ କେଉଁ ଜିନିଷଟା ଆପଣ କରିବା ପାଇଁ ଚାହିଁଛନ୍ତି ହେଇନି, ଆଗାମୀ ଦିନରେ ଟାର୍ଗେଟ୍ ରଖିଛନ୍ତି, ଆଗାମୀ ଦିନରେ ସେଟାକୁ କମ୍ପ୍ଲିଟ୍ କରିବେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ?
ହେଇନାହିଁ ବୋଲି କୌଣସି ଜିନିଷ ନାହିଁ। ଆମେ ଯେଉଁଟା ଧରିଛୁ ହୋଇଛି। ମୋର ବିଭାଗ ସମ୍ପୂର୍ଣ୍ଣ ଭାବରେ ଆଜିକାର ସରକାରଙ୍କ ପ୍ରତି, ମୋ ପ୍ରତି ଏବଂ ଯୋଜନା ପ୍ରତି ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି ଯୋଜନାକୁ, କୌଣସିରେ ଅସଫଳତା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ। ଆମ ସହିତ ରବି ନାୟକ ଆଲୋଚନା କରୁଥିଲେ ଏବଂ ଟାର୍ଗେଟ୍ ରଖିଲେ ଯେ ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟରେ 10 ଲକ୍ଷ ପକ୍କା ଘର ଆବଣ୍ଟିତ ହେବ, ଯାହାର ଗୋଟେ ପ୍ରୋସେସ୍ ଚାଲିଛି। କେନ୍ଦ୍ର ସରକାରଙ୍କର ଗ୍ରୀନ୍ ସିଗ୍ନାଲ ଆସିସାରିଛି, 530 ମଧ୍ୟ ବ୍ରିଜ୍ କମ୍ପ୍ଲିଟ୍ ହୋଇସାରିଛି। ଏ 2 ବର୍ଷ ଭିତରେ ଅନେକ ସଫଳତା ସାଉଁଟିଛି ପଞ୍ଚାୟତ ରାଜ, ଆଉ ଆଗକୁ ମଧ୍ୟ ଅନେକ ଟାର୍ଗେଟ୍ ମଧ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।